ଭକ୍ତମାନଙ୍କର ପରିକ୍ରମା ସଂକୀର୍ତ୍ତନ ବହୁତ କଷ୍ଟକର ଥିଲା। ତେଣୁ ଏସବୁ ବର୍ତ୍ତମାନ ମହାପ୍ରଭୁଙ୍କ କୃପାରୁ ଦୂର ହେଲା ବୋଲି ଆମେ ଏଇ ବୋଧ ରଖୁଛେ। ଆପଣମାନେ ଯାଇକି, ମୁଁ ଜାଣିନି ଆପଣମାନେ ଯାଇକି ଦେଖିଛନ୍ତି କି ଅବିକା, ପ୍ରାୟ କାମ ସରିବା ଉପରେ। ମେଘନାଦ ପାଚେରୀକୁ ଲାଗିକି ଗୋଟେ ସବୁଜ ବଳୟ ହେଇଛି, କାହାରି ସେଠି ପ୍ରବେଶ ନାହିଁ। ତେଣୁ ମେଘନାଦ ପାଚେରୀକୁ ଛୁଇଁକି ଯେଉଁ ବିଭିନ୍ନ ଲୋକମାନେ ଅଙ୍କା ଅଙ୍କି କରୁଥିଲେ କି କ'ଣ କରୁଥିଲେ, ସେ ଆଉ ସମ୍ଭବ ନୁହଁ। ମେଘନାଦ ପାଚେରୀକୁ ଲାଗିକି ଯେଉଁ ଅଳିଆ ଗଦା ହେଉଥିଲା ତାହା ଆଉ ନାହିଁ। ସୁନ୍ଦର ସବୁଜ ବଳୟ ସେଠି ହେଇଗଲା। ତାକୁ ଲାଗିକି 10 ମିଟରର ଅନ୍ତର ପ୍ରଦକ୍ଷିଣ ପଥ, ଯେଉଁଠି ମହାପ୍ରଭୁମାନଙ୍କର ବିଜେ ହେବ, ଖୋଲା ରାସ୍ତା, ସେଠି ନା ସାଇକେଲ ଅଛି, ନା ଷଣ୍ଢ ଅଛି, ନା ଚାରିଚକିଆ ବାହନ ଅଛି, କିଛି ନାହିଁ। କେବଳ ଭକ୍ତମାନଙ୍କର ପଥ ଆଉ ମହାପ୍ରଭୁଙ୍କର ବିଜେ, ବିଭିନ୍ନ ସମୟରେ ଆମର ଉତ୍ସବ ବିଗ୍ରହମାନଙ୍କର ବିଜେ ପଥ, କେବଳ ଶ୍ରୀମନ୍ଦିର ନୁହଁ, ବିଭିନ୍ନ ମନ୍ଦିରମାନଙ୍କର। ତେଣୁ ଭକ୍ତମାନଙ୍କ ପାଇଁ ଏ ଯେଉଁ ଅନ୍ତର ପ୍ରଦକ୍ଷିଣା ପଥ, ଏଇଟା ହେବ ମୁଖ୍ୟ ପଥ। ତାଙ୍କର ପରିକ୍ରମା କରିକି ନାମ ସଂକୀର୍ତ୍ତନ କରନ୍ତୁ, ଜପ କରନ୍ତୁ। ଆଉ ଚାରିଦ୍ୱାରରେ ଭକ୍ତମାନଙ୍କର ପ୍ରବେଶ ଆଉ ବାହାରିବା ପାଇଁ ବହୁତ ସୁବିଧା ସୁଗମ ବ୍ୟବସ୍ଥା ହେଇପାରିବ। ତାପରେ ଗୋଟେ ସବୁଜ ବଳୟ ଅଛି, ସେ ପ୍ରାୟ 8 ମିଟର 9 ମିଟର, ସୁନ୍ଦର ସବୁ ଗଛ ବୃକ୍ଷ ଲଗା ହେବ। ଆଉ ତାପରେ ହେଉଛି ବାହ୍ୟ ପରିକ୍ରମା, ବାହ୍ୟ ପ୍ରଦକ୍ଷିଣା। ସେଠି ବଡ଼ ବଡ଼ ଗଛ ଲଗା ହେଇଛି। ଆଉ ବର୍ଷେ 2 ବର୍ଷ 3 ବର୍ଷ ପରେ ସେଠି ଗୋଟେ ଛତା ଭଳିଆ ସେଟା ହେଇଯିବ ଗଛ, ଯାହା ଛାଇରେ ଲୋକମାନେ ସେଠି ପ୍ରଦକ୍ଷିଣା କରିପାରିବେ। ଆପଣ ଜାଣିଛନ୍ତି ଆମର ପୁରୀରେ ଏପ୍ରିଲ ମାସ ମେ ମାସରେ ପ୍ରାୟ ତାତିଯାଏ, ପ୍ରାୟ ପଥର ତାତିଯାଏ। ତେଣୁ ସେଠି ଯେଉଁ ଛାଇ ହେଇଯିବ, ଭକ୍ତମାନେ ସେ ସମୟରେ ସେଇ ବାହ୍ୟ ପ୍ରଦକ୍ଷିଣା ପଥରେ ନାମ ସଂକୀର୍ତ୍ତନ କରିପାରିବେ, ଜପ କରିକି ବୁଲିପାରିବେ। ଆଉ ସେଠି ବିଭିନ୍ନ ଜାଗାରେ ବିଶ୍ରାମ କରିବା ପାଇଁ ବି ମଣ୍ଡପ ଗୁଡ଼ିକ ହେଇଛି। ତା ବାହାରେ ଭକ୍ତମାନଙ୍କ ପାଇଁ, ସେବକମାନଙ୍କ ପାଇଁ ଯେଉଁ କନଭିନିଏନ୍ସର ବ୍ୟବସ୍ଥା ହେଇଛି, ଆମର ୱାସରୁମ୍ ଟଏଲେଟ୍ର ବ୍ୟବସ୍ଥା ହେଇଛି ପୃଥକ ପୃଥକ, ଆଉ କ୍ଲୋକ୍ ରୁମ୍ର ବ୍ୟବସ୍ଥା ହେଇଛି। ଇଏ ସବୁ ନିର୍ମାଣ ସବୁ ହେଇଛି ସମସ୍ତଙ୍କ ସୁବିଧା ପାଇଁ। ଆଉ ତାପରେ ଗୋଟେ ବାଡ଼ ହେଇଯାଇଛି, ଯେଉଁଟାକି ମେଘନାଦ ପାଚେରୀରୁ ପ୍ରାୟ 50 ମିଟର ଦୂରରେ। ତେଣୁ ଏ 50 ମିଟର ଭିତରେ ପୁରା ଖୋଲା, କେବଳ ଭକ୍ତମାନଙ୍କ ପାଇଁ ଆଉ ଠାକୁରମାନଙ୍କର ଯାତ୍ରା ପାଇଁ। ସେଠି ଆଉ କୌଣସି ଗାଡ଼ିର ପ୍ରବେଶ ନାହିଁ। ହଁ, ଯଦି ଜରୁରୀ ପଡ଼େ, କୌଣସି ଅଗ୍ନିର ସମସ୍ୟା ହେଲା ବା ଆତଙ୍କବାଦୀ ଆକ୍ରମଣର ସମସ୍ୟା ହେଲା, ସେଇ ଯେଉଁ ଅନ୍ତର ପ୍ରଦକ୍ଷିଣା ପଥ ଏମିତି ତିଆରି ହେଇଛି ଯେ ଭାରି ଭାରି ସିକ୍ୟୁରିଟି ଗାଡ଼ି, ଆମର ସୁରକ୍ଷା ବାହିନୀ ହଉ କି ଆମର ଅଗ୍ନିଶମ ଯାନ ହଉ, ଆମ୍ବୁଲାନ୍ସ, ଏସବୁ ସେଥିରେ ଯାଇକି ସାଙ୍ଗେ ସାଙ୍ଗେ ସାହାଯ୍ୟ କରିପାରିବେ, ଯେଉଁଟାକି ଆଗରୁ ଅସମ୍ଭବ ଥିଲା। ତେଣୁ ଇଏ ସବୁ ମହାପ୍ରଭୁଙ୍କର କୃପାରୁ ହେଲା। ଆଉ ବଡ଼ କଥା ହେଉଛି, ଏଇ ଯେଉଁ ପ୍ରକଳ୍ପ ଆରମ୍ଭ ହେଲା, ସେଠି ଆମେ ସରକାରଙ୍କୁ ସ୍ପଷ୍ଟ କରିଦେଲୁ ଯେ ଆମର ଏଇ ଯେଉଁ 75 ମିଟର ଭିତରେ ଅନେକ ମଠ ଅଛନ୍ତି, ମନ୍ଦିର ଅଛନ୍ତି, ତେଣୁ ଇଏ ସବୁ ମଠ ମନ୍ଦିରର ବିଜେସ୍ଥଳୀ ଯେମିତି ସୁରକ୍ଷିତ ରହିବ, ସେ ଆଗ ଆଦୌ ଘୁଞ୍ଚା ହେବନି କି ଭଙ୍ଗା ହେବନି। ଏଇଟା ମୂଳରୁ ଏ ପ୍ରକଳ୍ପର ଆରମ୍ଭରୁ ଏକ ସିଦ୍ଧାନ୍ତ ନିଆଯାଇଥିଲା, ତାକୁ ସରକାର ପୁରା ଜଗିକି ରଖିଲେ। ଆଉ ଯେତେବେଳେ ମଠର ଅନ୍ୟ ସବୁ କୋଠା ଗୁଡ଼ାକ ଲଜିଂ ହେଲା କି ଦୋକାନ ହେଲା ଇତ୍ୟାଦି, ବାସଗୃହ ହେଲା, ଭଙ୍ଗାଗଲା, ଏଇ ମନ୍ଦିର ଗୁଡ଼ାକ ତାପରେ ଦୁଶିଲା। ଆଗରୁ ସେମିତି ମନ୍ଦିରଟା ଦୁଶୁନଥିଲା ଆଉ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ଥିଲା। ତେଣୁ ତାର ନବୀକରଣ ହେଇଛି, ତାର ସମ୍ପୂର୍ଣ୍ଣ ମରାମତି ହେଇକି ସେ କାମଟା ପ୍ରାୟ ହେଇଯାଇଛି। କିଛି ଆଉ କାରୁକାର୍ଯ୍ୟ କଳା କାମ ରହିଛି, ଯେଉଁଟାକି 17 ତାରିଖ ପରେ ମଧ୍ୟ ଆମର କାରିଗରମାନେ ସେଟାକୁ ପୂର୍ଣ୍ଣ କରିବେ, ଆହୁରି ସୁନ୍ଦର ହେଇଯିବ। ତେଣୁ 17 ତାରିଖ ଯେହେତୁ ଶୁଭ ଦିବସ ଆମର ଜ୍ୟୋତିଷ ଆଉ ରାଜଗୁରୁମାନେ କାଢ଼ିଲେ, ଆଉ ସରକାର ଚାହିଁଲେ ଯେ ଇଏ ବହୁତ ବିଳମ୍ବ ହେଇଯାଇଛି। 2019 ଶେଷ ଆଡ଼କୁ ସରକାର ବାସ୍ତବରେ ଏ ନିଷ୍ପତ୍ତି ନେଇଥିଲେ କାର୍ଯ୍ୟଟା ହେବ। ଆଉ 2020 ଜାନୁଆରୀକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ ଆଉ ପବ୍ଲିକଲି ୟାକୁ ଡିକ୍ଲେୟାର କରିଦେଲେ ଏଇଭଳିଆ ଗୋଟେ ଯୋଜନା ହେବ।
ଆଉ ସେତେବେଳକୁ ଯୋଜନା ଥିଲା ଯେ 2 ବର୍ଷରେ କାମ ସରା ହେବ। 2020, 2021, ଅଧିକରୁ ଅଧିକ 2022 କାମ ସରିବ। କିନ୍ତୁ କୋଭିଡ଼ ଯେଉଁ ଆସିଗଲା ମଝିରେ, ସବୁ କାମ ବିଳମ୍ବ ହୋଇଗଲା। କୋଭିଡ଼ ସମାପ୍ତ ହେଲା ପରେ ପୁଣି କାମ ଧରା ହେଲା। ତେଣୁ ସରକାର ଚାହୁଁଛନ୍ତି ୟାକୁ ଆଉ ବିଳମ୍ବ ନ କରିକି ୟାକୁ ପୂର୍ଣ୍ଣାଙ୍ଗ କରିବା। ତେଣୁ ଯେତେ ଶୀଘ୍ର ହେବ ଶୁଭ ଦିବସ ଦେଖିକି ଏହାର ପ୍ରତିଷ୍ଠା ଉତ୍ସବ ହେଉ, ଲୋକାର୍ପଣ ହେଉ। ତେଣୁ ଏଇ ଦିନଟା 17 ତାରିଖ, ଏଇ ମାସ ପୌଷ ମାସ ଶୁକ୍ଳପକ୍ଷ, ଆମର ରାଜଗୁରୁ ଜ୍ୟୋତିଷମାନେ କହିଲେ ଏଇଟା ଅତି ଶୁଭ ଦିନ କର୍ତ୍ତାଙ୍କର ରାଶି ନକ୍ଷତ୍ରକୁ ଦେଖିକି। ତେଣୁ 17 ତାରିଖ ପୂର୍ଣ୍ଣାହୁତି ପାଇଁ ନିଷ୍ପତ୍ତି ନିଆଗଲା। ଆଉ 12 ତାରିଖ ଆମର ଆଜି ତିଥିରେ ଆମର ଆଚାର୍ଯ୍ୟ ବରଣ ହେଲେ ଆଉ ଅଙ୍କୁରାର୍ପଣ କାର୍ଯ୍ୟକ୍ରମ ଯଜ୍ଞଶାଳାରେ ଆରମ୍ଭ ହୋଇଯିବ ଆଜି ରାତିରେ। 13, 14 ପାଇଁ ଏ ଦିବସ ଶୁଭ ନଥିଲା ଅଙ୍କୁରାର୍ପଣ ପାଇଁ, ତେଣୁ 12 ତାରିଖ ଆପଣମାନେ ବାଛିଲେ। 13, 14ରେ ଅଙ୍କୁର ପୂଜନ ହେବ ଆଉ 15, 16, 17 ଏ 3 ଦିନ ଆମର ହୋମଯଜ୍ଞ ହେବ, ବୈଦିକ ପରମ୍ପରାରେ ପ୍ରତିଷ୍ଠା ହୋମଯଜ୍ଞ। ସେଥିରେ ଆପଣମାନେ ଯୋଗ ଦେବା ପାଇଁ ଆପଣମାନଙ୍କୁ ନିବେଦନ କରାଯାଇଛି। ପ୍ରାୟ ଆମର ଆଚାର୍ଯ୍ୟଙ୍କୁ ମିଶେଇକି 48, ଯଜ୍ଞଶାଳାରେ 48 ବ୍ରାହ୍ମଣ ବରଣ ହେବେ। 15 ତାରିଖ ସକାଳେ ଆମର ଆଚାର୍ଯ୍ୟଙ୍କ ଦ୍ୱାରା ଆପଣମାନେ ବରଣ ହେବେ। ତା ସହିତ ଆଉ ଦୁଇଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, 15, 16, 17। ଗୋଟେ ବଡ଼ ସୁନ୍ଦର କାମ ହେଲା ବେଦ ପାଠ। ବେଦ ସଂସ୍କୃତି ହେଉଛି ଆମର ମୂଳ ସଂସ୍କୃତି, ମୂଳ ଆଧାର ଭାରତୀୟ ସଂସ୍କୃତିର। ତେଣୁ ଚାରି ଦ୍ୱାରରେ ଆମର ବେଦ ପାଠ ହେବାର ବ୍ୟବସ୍ଥା ହେଲା। ଆମର ପଣ୍ଡିତ ଦିବାକର ଜୀ ଅଛନ୍ତି, ସେ ଦାୟିତ୍ୱ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପଣ୍ଡିତ ମହାଶୟ। ଆଉ ପଣ୍ଡିତ ମହାଶୟ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରୁ ଉତ୍ତମ ବେଦପାଠୀ ପଣ୍ଡିତମାନଙ୍କୁ ନିବେଦନ କରିଛନ୍ତି। 60 ଜଣ ଉତ୍ତମ ବିଭିନ୍ନ ଶାଖା ବେଦ ଶାଖାର ଆସିକି ଚାରି ଦ୍ୱାରରେ ଚାରି ବେଦ ପାଠ ହେବ। ଯେମିତି ଯଜ୍ଞ ଆରମ୍ଭ ହେବ 15 ତାରିଖରେ ବେଦ ପାଠ ଆରମ୍ଭ ହେବ, ସନ୍ଧ୍ୟାବେଳକୁ ଯଜ୍ଞ ଶେଷ ହେଲେ ବେଦ ପାଠ ଶେଷ ହେବ। 15 ତାରିଖ ସେଇଆ, 16 ତାରିଖ ସେଇଆ, 17 ତାରିଖ ସେଇଆ। ଆମର ପୂର୍ବ ଦ୍ୱାର ଋଗ୍ବେଦ, ପଶ୍ଚିମ ଦ୍ୱାରେ ସାମବେଦ, ଅଥର୍ବ ବେଦ ଉତ୍ତର ଦ୍ୱାର। ତେଣୁ ଆପଣଙ୍କର ଯେଉଁ ବ୍ୟବସ୍ଥା ଅବିକା ହେଇ ଚାଲିଛି, ଆପଣ ତାକୁ ଟିକେ ଦେଖିବେ ପ୍ରଶାସନ ସାଙ୍ଗରେ, ଯାହା ଦରକାର ଅଛି ସବୁ କୁହାଯାଇଛି, ଆପଣ ନିଜେ ରହିକି ତାକୁ ଟିକେ ବ୍ୟବସ୍ଥା କରିବେ। ଆଉ ତୃତୀୟ କାମ ହେଲା ନାମ ସଂକୀର୍ତ୍ତନ। ଭକ୍ତମାନେ 17 ତାରିଖ ପରେ ଯେମିତି ନାମ ସଂକୀର୍ତ୍ତନ କରିବେ ଚାରିପଟ, ଯେଉଁଟା ସମଗ୍ର ବିଶ୍ୱର ଭକ୍ତମାନେ ଯେଉଁ ଆସୁଛନ୍ତି, ହିନ୍ଦୁ ଭକ୍ତମାନେ, ତାଙ୍କର ସବୁ ଗୋଟେ ବଡ଼ ଆଶା ଆକାଂକ୍ଷା ସେଟା ପୂରଣ ହେବ। ତେଣୁ ସେଥିପାଇଁ 15, 16, 17 ଆମର ଓଡ଼ିଶାର, ବିଶେଷ କରି ଆମ ପୁରୀ ଜିଲ୍ଲାର ବିଭିନ୍ନ ଗାଁରୁ ଭକ୍ତମାନେ ଆସୁଛନ୍ତି, ନାମ ସଂକୀର୍ତ୍ତନ କରିବେ। 150 ଭକ୍ତ ସେଥିପାଇଁ ତାଙ୍କୁ ନିମନ୍ତ୍ରିତ କରାହେଇଛି। ଆଉ ସେମାନେ ତିନୋଟି ଦଳରେ 50 50 50 ସେମାନେ ସମୟ ଦେଖିକି ବାଣ୍ଟିକି 15, 16, 17 ସେଇ ସମୟ ଯଜ୍ଞ ଆରମ୍ଭ ହେବ, ଆରମ୍ଭ ହେବ, ସେମାନେ ପରିକ୍ରମାରେ ବୁଲିବେ, ଉତ୍ତର ପରିକ୍ରମା। ଯେତେବେଳେ ଆପଣଙ୍କ ଯଜ୍ଞ ଶେଷ ହେବ, ଆଉ 17 ତାରିଖ ହେଉଛି ମୁଖ୍ୟ ଦିବସ। ଆମେମାନେ ଯାଇଥିଲୁ ଜଗତଗୁରୁ ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିବା ପାଇଁ, ରାୟପୁର ଗଲୁ। ଆଉ ଆମର ମ୍ୟାନେଜିଂ କମିଟିର ପରିଚାଳନା ସମିତିର ସଦସ୍ୟମାନେ ବି ଗଲେ, ସଂକୀର୍ତ୍ତନ ଗଲେ। ଆଉ ଗୁରୁଜୀଙ୍କର ଆଗରୁ ସବୁ କାର୍ଯ୍ୟକ୍ରମ ବୁଝା ହେଇସାରିଛି। ତାଙ୍କର ଏହି ସମୟରେ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ହେଉଛି କଲିକତା ପାଖରେ ଗଙ୍ଗାସାଗର ବୁଡ଼ ଯେଉଁ ହେଉଛି, ପ୍ରତ୍ୟେକ ବର୍ଷ ତାଙ୍କର ସେଠି ଦାୟିତ୍ୱ ରହୁଛି। ତେଣୁ ଆମେ ସବୁ କଥା କହିଲୁ, ନିବେଦନ କଲୁ ପାରମ୍ପରିକ ଭାବରେ। ଗୁରୁଜୀ କହିଲେ ଯେ ସେ ଚେଷ୍ଟା କରିବେ, କିନ୍ତୁ ସେ ସମୟରେ ସେ ପ୍ରତିଶ୍ରୁତି ଦେଇପାରିଲେ ନାହିଁ। ସେ କହିଲେ 4-5 ଦିନ ପରେ ଆମେ ଆପଣଙ୍କୁ ସୂଚନା ଦେବା ଯେ ଆମେ ସେଠି ପହଞ୍ଚି ପାରିବା କି ନାହିଁ। ତେଣୁ ଆମର ସମସ୍ତଙ୍କର ଆଶା ଯେ ଗୁରୁଜୀ ସମୟ କରିକି ଆସିଲେ ଆହୁରି ସୁନ୍ଦର ହେବ ଆମ କାର୍ଯ୍ୟ। ଗୁରୁଜୀଙ୍କ କାର୍ଯ୍ୟ ବି ସେଥିରେ ପ୍ରଥମ ଆମେ ରଖିବା ସେ 17 ତାରିଖ ମୁଖ୍ୟ ଦିବସରେ। ତାପରେ ରହିବ ଆପଣଙ୍କର ତ ଯଜ୍ଞ ଚାଲିଥିବ, ସେ ସମୟରେ ପ୍ରାୟ ଆମର ପୂର୍ଣ୍ଣାହୁତିର ସମୟ ଅଛି। ଆପଣଙ୍କର ଅନ୍ୟ ସବୁ ଆହୁତି ସରିଯାଇଥିବ ଆଉ ଆମର ଫଳକ ଉନ୍ମୋଚନ ହେବ। ଯେଉଁଠି ପୂର୍ବ ଭୂମି ପୂଜନର ଫଳକ ଥିଲା ତା ସେଟା ଆମର ମୁଖ୍ୟମନ୍ତ୍ରୀ ଆସିବେ, ସେତେବେଳକୁ ଅନ୍ୟ ବିଶିଷ୍ଟ ଅତିଥିମାନେ ପହଞ୍ଚି ଯାଇଥିବେ।
ଗୋଟେ ଆସିଛି।
ମୁଖ୍ୟମନ୍ତ୍ରୀ ତାକୁ ଉନ୍ମୋଚନ କରିବେ। ଫଳକ ଉନ୍ମୋଚନ ପରେ ଆମେ ସିଧା ଯିବା ପୂର୍ଣ୍ଣାହୁତି ପାଇଁ। 1:30 ସମୟରେ ଆମେ ସାରା ଭିତରକୁ ପ୍ରବେଶ କରିବା। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଆଳତି, ପୁଷ୍ପାଞ୍ଜଳି ସେଇଟା ସରିଲା ପରେ ଆପଣ ତାପରେ ଯଜ୍ଞର ଅନ୍ୟ ସବୁ କାର୍ଯ୍ୟକ୍ରମ କରିନେବେ ବିସର୍ଜନ ପର୍ଯ୍ୟନ୍ତ। ପୂର୍ଣ୍ଣାହୁତି ଯେମିତି ଆମେ ସାରିବା, ଆମେ ବାହାରକୁ ଆସିକି ଗୋଟେ ଶୋଭାଯାତ୍ରାରେ ସେ ଅନ୍ତର ପରିକ୍ରମାରେ ନାମ ସଂକୀର୍ତ୍ତନ ସହ ନାମ ସଂକୀର୍ତ୍ତନ ଯିବେ, ସାଧୁ ସନ୍ଥମାନେ ଯିବେ। ତା ପଛରେ ବିଶିଷ୍ଟ ଅତିଥିମାନେ, ଆମେ ମୁଖ୍ୟମନ୍ତ୍ରୀ ଆଉ ଯେଉଁମାନେ ଆସିଥିବେ ଯିବେ। ଆମର ବିଭିନ୍ନ ସାହିର ଆମର ଯେଉଁ ସବୁ ଯାତ୍ରା ଅଛି, ତେଜି ମେଢ଼, ରାବଣ ସଂସ୍କୃତି ଏଟା ସବୁ ଲାଇଭ୍ ଚାଲିବ ଟିଭି ମାଧ୍ୟମରେ, ସମଗ୍ର ବିଶ୍ୱରେ ଏଇଟା ଦେଖିବେ। ଆପଣଙ୍କ ଯଜ୍ଞ ବି ଯେଉଁ ହେଉଛି, ବେଦପାଠ ବି ଯେଉଁ ହେଉଛି, ଏଇଟା ସମଗ୍ର ବିଶ୍ୱରେ ପ୍ରଚାର ହେବ। ତେଣୁ ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତି ଆଉ ଶ୍ରୀମନ୍ଦିରର ପରମ୍ପରା ଆଉ ସଂସ୍କୃତି ସମଗ୍ର ବିଶ୍ୱ ଦେଖିବେ। ତେଣୁ ସେଇ ଦୃଷ୍ଟିରୁ ସବୁ ବୈଦିକ ଆଦର୍ଶରେ ଯେମିତି ଆମେ ପୂର୍ଣ୍ଣାଙ୍ଗ କରିବା। ତେଣୁ ଶୋଭାଯାତ୍ରା ପରେ ଗୋଟେ ସମ୍ବର୍ଦ୍ଧନା ସଭା ହେବ ଛୋଟିଆଟା। ଯେଉଁମାନେ ସବୁ ସେବା ଦେଇଛନ୍ତି, ସଫଳ କରିଛନ୍ତି, ଇଏ ପ୍ରକଳ୍ପ ସମ୍ଭବ ହେଇଛି, ସେମାନଙ୍କୁ ଆମର ମୁଖ୍ୟମନ୍ତ୍ରୀ, ଆମେ ସବୁ ତାଙ୍କୁ ଟିକେ ସମ୍ବର୍ଦ୍ଧନା ଦେବା। ତାପରେ ମହାପ୍ରସାଦ ସେବା, ମହାପ୍ରଭୁଙ୍କ ଦର୍ଶନ କରିକି କାର୍ଯ୍ୟକ୍ରମ ସମାପନ ହେବ। କିନ୍ତୁ ତାପରେ ଜନସାଧାରଣ, ସର୍ବସାଧାରଣ ପାଇଁ ପ୍ରକଳ୍ପଟା ଖୋଲା ହେଇଯିବ। ସେମାନେ ଆସିକି ପ୍ରକଳ୍ପ ପରିକ୍ରମା କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏସବୁ ତାପରେ ଚାଲିଲା ଆଉ କ'ଣ। ତେଣୁ ମହାପ୍ରଭୁଙ୍କ କୃପାରୁ ଏହା ସମ୍ଭବ ହେଲା। ଆପଣ ସମସ୍ତଙ୍କୁ ନିବେଦନ ଯେ 15 ତାରିଖରେ ଯେଉଁ ଯଜ୍ଞ ଆରମ୍ଭ ହେବ, 17 ତାରିଖରେ ସମାପ୍ତ ହେବ, ତାହା ନିର୍ବିଘ୍ନ ସହିତ ଆପଣମାନେ ତାକୁ ଅନୁଷ୍ଠିତ କରିବେ। ଆଉ ସମ୍ପୂର୍ଣ୍ଣ ଆମର ବୈଦିକ ରୀତି ପରମ୍ପରା ଉତ୍ତମ ଭାବରେ ସମଗ୍ର ପୃଥିବୀ ଦେଖୁ ଯେ ବୈଦିକ ସଂସ୍କୃତି ଅବିକା ପୁରୀରେ ଉତ୍ତମ ଭାବରେ ବର୍ତ୍ତମାନ ବଢ଼ି ଚାଲିଛି। ହଁ, ସେଟା ଆପଣମାନଙ୍କ ଦାୟିତ୍ୱ। ସେଥିପାଇଁ ତ ଆପଣଙ୍କର ବ୍ରାହ୍ମଣ ଶାସନ ସବୁ ପ୍ରତିଷ୍ଠା ହେଇଥିଲା। କାହିଁକି? ଏ ବୈଦିକ ସଂସ୍କୃତିକୁ ସବୁଦିନ ପାଇଁ ରଖିବା ପାଇଁ।